ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ରେସିପି ନେଇକି ଆସିଛି, ଛତୁ ପିଠଉ। ଏହି ରେସିପିଟି ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ, ଏକଦମ ମାଂସ ପରି ଲାଗେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଏ ପିଠଉ ପାଇଁ କ'ଣ କ'ଣ ରଖିଛି ଦେଖିନେବା। ସେଥିପାଇଁ ମୁଁ ଛତୁକୁ ଭଲସେ କାଟିକି ଧୋଇ ନେଇଛି। ମୁଁ କିଛି ସୋରିଷ ତେଲ ରଖିଛି, କିଛି ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ରଖିଛି। ଚାଉଳ ଏବଂ ଜିରାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଭଲ ଟେଷ୍ଟ ଆସିବା ପାଇଁ ମୁଁ କିଛି ରସୁଣ, ଅଦା ଏବଂ ପିଆଜକୁ ଛେଚିକି ନେଇଛି। ଏବେ ୟାକୁ ସବୁ ଭଲସେ ଗୋଳେଇ ନେବା। ଅଦା, ରସୁଣ ଏବଂ ପିଆଜକୁ ମୁଁ ପକାଇ ନେଲି। ଆପଣ ଆପଣଙ୍କର ଛତୁକୁ ଦେଖିକି ପିଠଉକୁ ନେବେ। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଲୁଣ ଏବଂ ହଳଦୀ ଗୁଣ୍ଡକୁ ପକାଇ ନେବା। ସବୁକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଆମର ସବୁ ମିଶି ସାରିଲାଣି। ଭଲ ଫ୍ଲେଭର୍ ପାଇଁ ମୁଁ କିଛି ଚିକେନ୍ ମସଲା ଏବଂ ଗରମ ମସଲାକୁ ଦେଇଦେବି। ଆକୁ ବି ଭଲସେ ମିଶାଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସାଇ ନେଇଛି। ଏଥିରେ କିଛି ସୋରିଷ ତେଲକୁ ଦେଇଦେବି। ସୋରିଷ ତେଲ ଗରମ ହେଇଗଲା ପରେ ଏମିତି ଗୋଲ ଗୋଲ କରି ଆମ ପିଠାକୁ ଦେଇଦେବା। ମୁଁ ଏମିତି ସବୁତିକ ପିଠାକୁ ଦେଇନେବି। ଗ୍ୟାସ୍କୁ ସିମ୍ କରି ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମ ପିଠଉର। ଉପରେ କିଛି ସୋରିଷ ତେଲ ଦେଇଦେବି। ଆକୁ ଏବେ ଓଲଟେଇ ଦେବା। ଆରପଟ ସାଇଡ଼୍ଟା ହେବା ପାଇଁ ଆକୁ ମଧ୍ୟ ଘୋଡ଼େଇକି 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି। ଦେଖିବା ଆମ ପିଠଉ କେମିତି ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି। ଛତୁ ମଧ୍ୟ ଆମର ଭଲସେ ସିଝି ଯାଇଥିବ। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ସେମ୍ ପ୍ରୋସେସ୍ରେ ସବୁତିକ ପିଠାକୁ ବନେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପିଠଉଟି। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭାତ ସାଙ୍ଗେ ଖାଇବାକୁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଦି ସାଇଡ଼୍ ଓଲଟେଇକି ଦେଖାଉଛି। ଏବଂ ଘରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।